ଜୋତା କଣ ଧରିକି ହାଲୋ କହୁଛୁ ଭାଇ? ଇଏ ଭୁଲରେ ମୋବାଇଲଟାକୁ ଜୋତା ଭାବିକି। ଅଗ୍ରଗତି ଅଗ୍ରସରରେ, କାରଣ ଆଜି ଆମେ କରିବୁ ମୁଁ ଚନ୍ଦ୍ର। ବର୍ତ୍ତମାନ ଖଣ୍ଡିଆକୁ ତ ମାଡ଼ି ଯାଇଛି।
ସେଫ୍ଟି ପିନ୍ ସେଟା ସୁନା, ସେଫ୍ଟି ପିନ୍ ସେଟା ସୁନା।
ନାନୀ, ତୋ ଗୋଡ଼ କାଇଁ?
ମୋର ତ କସ୍ମିନ କାଇଁ ଚେୟାରରୁ ପାଉନି, ଏଠି ତ ଦୂର।
ପଳି ପଡ଼ିବ ନାନୀ, ଏ ସେ ପଳେଇବ ଘୁଞ୍ଚିକି, ଚକେ ଚକେ ଘୁଞ୍ଚିକି ପଳେଇବ। ମାନେ କାନଟା ଦେଲୁ, ଶୁଣା ଶୁଣିଲୁ, ଧକ ଧକ ହଉଛି କି? ଦେ ଜଲ୍ଦି ଦେ, ସେଇଠି କାନଟାକୁ ପୁରା ଦେ ଭଲ କି ଲାଇନରେ। ଏ, ଆଇଲା, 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 ଆଇଲା।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି ଇଏ ଇଞ୍ଜେକ୍ସନ ଖାଇକି ଆଉ ଇଏ ଚୁଡ଼ା କଦଳୀ ଖାଇକି। କୁଆଡ଼େ କୁଆଡ଼େ?
କୁଆଡେ ନାହିଁ, ତୁ ଚାଲ।
ଚାଲ, ବର୍ତ୍ତମାନ ଆମ ପଛେ ପଛେ। ଲାଇଟ୍ ଜଳୁନି କ'ଣ କି? ତୁ ଟିକେ କଳା ତ, ବେଶୀ ଆଲୋକିତ ହେଇଯିବୁ ସେଥିପାଇଁ। ଆଉ ଆମ ଗଣରେ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ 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 ପୂଜା। ପୂଜା ସିଏ ଆଣିଛନ୍ତି ତାଙ୍କ ହାତରେ ଥଣ୍ଡା, କେକ୍, ବହୁତ ଜିନିଷ। ତ ସେଥିପାଇଁ ଆମେ ବର୍ତ୍ତମାନ ଚାଲିଲୁ। ଚାଲିଲା ପରେ କଥା। ଏଇ।
ରହ।
ଚାଲ ଚାଲ। ବକ୍, ଜୋତା କ'ଣ ଧରିକି ହାଲୋ କହୁଛୁ ଭାଇ? ଇଏ ଭୁଲରେ ମୋବାଇଲଟାକୁ ଜୋତା ଭାବିକି ଜୋତାଟାକୁ ହାଲୋ କହୁଛୁ।
ମୁଁ ଧରୁ ନେବିନି କି ଏଟା? ସେ ତ ବାଲିରେ ତ ନାଚି ହେବନି, ଏଟା କାଇଁ ନେବି ସେ ଟିକ ଟିକ?
ବାଲି ନା ଆ ନେଇକି ତା ଜୋତା ବି ପିନ୍ଧିକି।
ମୁଁ ଖାଲି ଗୋଟେ ନାଚିବି।
ନା, ଜୋତା ନାହିଁ, ଖାଲି ସେଇଟା ନେଇକି ଆ। ପୂଜା, ଆଉ ତୁ କ'ଣ ହବୁ? ମୁଁ ତ ଚନ୍ଦ୍ରଗ୍ରହଣ, ତୁ କ'ଣ ହବୁ? ତୁ ରାହୁ ହେଇଯା, ତୁ ରାହୁ। ଭୁବନେଶ୍ୱରରେ ପୁଣି ଥରେ ପଡୁଛି ଫେଷ୍ଟ। ନାଇଲଟା 15ରୁ 29 ଜାନୁଆରୀ। ତ ମୁଁ ଗୋଟେ ଲାଜ ଅଛି, ନିଜେ ଯାଇକି ବୁଲିକି ପଳେଇଲୁ, ଭାଇକି ଟିକେ ବୁଲେଇଲୁ। ଧିକ, ଏଭଳିଆ ଭଉଣୀ ଥାଇକି କେତେ ଆଉ ଘରେ ରହିଲେ କେତେ। ତୁ ହଷ୍ଟେଲ ପଳା। ବର୍ତ୍ତମାନ ଆମେ ଚାଲିଲୁ ଗନ୍ତବ୍ୟ ସ୍ଥଳ। ଦେଖନ୍ତୁ, ଆମେ ବର୍ତ୍ତମାନ ପଛେ ପଛେ ମାଡ଼ି ଚାଲିଛୁ ଅଗ୍ରଗତି ଅଗ୍ରସରରେ, କାରଣ ଆଜି ଆମେ କରିବୁ ମୁଁ ଚନ୍ଦ୍ର। ବର୍ତ୍ତମାନ ପଛଆଡ଼େ ଶିକନ, ଯିଏକି କାଲି ରାତିରେ ଡ୍ରଟେନ୍ ଇଞ୍ଜେକ୍ସନ ନେଇକି ଆସିକି ଘରେ ଶୋଇଥିଲେ। ଆଉ ଏପଟେ ଅଛନ୍ତି ପୂଜା, ଯିଏକି କାଲି ରାତି 12ଟାରେ ଆଣିକି ମୁଡ଼କି ଦେଇଥିଲେ। ପୂଜା, କଣ କହିବ? ଆଁ? ମଜାରେ ଟମ୍ ଟମ୍ ମାରି କୋରି କି ମାରେ के ରପ୍ତମ ମାରେ ତମ ତମ ତାରେ ରେ ରପ। ଭାଇନା, 3 ପ୍ଲେଟ ମଟନ ପାର୍ସଲ କରିଦେବେ। 3 ପ୍ଲେଟ ଫୁଲ ଆଜ୍ଞା।
ଆମେ ନାଇଁ ଖାଇବାରେ।
ହଁ, ନାଇଁ, 3 ପ୍ଲେଟ ଭାଇ, 3 plate full mutton without rice, only ଝୋଳ। ଚାଲିବୁ କ'ଣ? ତୁ ଖାଇବୁନି ମଟନ? କହ କହ ଭାଇନା, 3 ପ୍ଲେଟ ଫୁଲ ମଟନ।
ଚାଲ ମ।
ସେ ଆସୁ। ଗୁପଚୁପ ଆଣନି, ଖାଲି ମଟନ ତ ଦରକାର ଆଉ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୟ ଢାବା କ୍ରସ୍ କରିକି ଆଗକୁ ଧୀରେ ଧୀରେ ସନେଇ ସନେଇ ଧୀରେ ଧୀରେ ସୁରସୁର କରିକି ଚାଲି ଚାଲିଛୁ, ମାଡ଼ି ଚାଲିଛୁ, ଅଗ୍ରଗତି କରୁଛୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋ ନାନୀର ଭାଇ ଗଲା। ଦେଖନ୍ତୁ, ବର୍ତ୍ତମାନ ଖଣ୍ଡିଆ ଭୂତ ମାଡ଼ି ଯାଇଛି।
ପଇଲା ପଇଲା।
ପଳେଇଲା ସେପଟେ ଖଣ୍ଡିଆ ଭୂତ। ଏ ଭାଇ, ମୁଁ ମୋ କାର୍ଟାକୁ ନେଇଛି, ମୁଁ କାଚ ଦେଇ ଦେଇଛି।
ଆରେ ପୁଅ, କଣ ପାଇଁ ନେଲା?
ଖଣ୍ଡିଆ ଭୂତ ତ ହୁଏ ଖରାଦିନେ।
କାହିଁକି ଖରାଦିନେ କାହିଁ ଖଣ୍ଡେ ଦବ ମ?
ବର୍ତ୍ତମାନ ଏଠି ଚାଲିଥିଲା କିଛି ଗୋଟେ ଜିନିଷ, ଯୋଉଟା କି ମୁଁ ଭିଡ଼ିଓରେ ଆଣୁ ଆଣୁ ଏମାନେ ବନ୍ଦ କରିଦେଲେ।
ଏଇଠି ଟିକେ ଖାଇବା।
ଏମାନେ ବନ୍ଦ
ମୁଁ ସେ ଲଭର ସୁନପାମ୍ପୁଡ଼ି ଗୋଟେ ଆଣେ।
ଏଠି କଣଟା ଚଲ ନା, କଣଟା ଗୋଟେ ଚାଲିଥିଲା ଏଠି ଗୋଟେ।
ନେଇ ନେଇ।
ଆଉ ସେ ଖଣ୍ଡିଆ ଭୂତ ଏମିତି ହେଲା, ମୁଁ କାଚ ଦେଇ ଦେଇଛି। ମୁଁ କହିଲି,
ଆଲୋ, ସିଏ କେମିତି ହେଲା ଜାଣିଛୁ? ମୁଁ କହିଲି ଆମକୁ ଉଡେଇ ଦବ ବୋଲି।
ଏମିତି କହୁଛନ୍ତି।
ଆମ କାରରେ ଅଧା ବାଜିଲା ବୋଲି ଟିକେ ଭାଙ୍ଗିଗଲା, ନହେଲେ ସେ ଗୋଟା ହେଇଥାନ୍ତା ପୁରା।
ହଁ।
ଗୋଟା ଏଟା ଟର୍ନାଡୋ କୁହାଯାଏ, ଟର୍ନାଡୋ।
କାଇଁ ସେ ଏମିତି ସବୁ ନେଲାନି?
ବର୍ତ୍ତମାନ ଶିକୁନ ଯାଇଛି ସେଫ୍ଟି ପିନ୍ ଆଣିବାକୁ। ଓ ମାଇ ଗଡ୍, ଦେଖନ୍ତୁ ବର୍ତ୍ତମାନ ଗେଟଅପ୍ ଚେଞ୍ଜ, ଡ୍ରେସ୍ ଚେଞ୍ଜ। ବର୍ତ୍ତମାନ ମା ବର୍ତ୍ତମାନ ରେଡି ହେଇଛନ୍ତି।
ଛନ ଛନ କରିଦେଲୁ ମତେ ଠିଆ କରି ଖରାରେ ବୁଏ।
କାହିଁକି ବା? ତୁ ତ ସେଠି ବାହାରିଲୁ, ତୋର ଲେଟ୍ ସେଠି ଟାଇମ୍ ଥିଲା, ବାହାରି ପଡ଼ିଲୁ। ଆଉ ଛନ ଛନ କଣ?
କଣ ସେ ଗଣିକି ଦଉଛି କି? ଆଲୋ, ପାଞ୍ଚଟି ଦେଲା ସେ ଗଣିକି।
ଆଉ ସେତିକି ହେ।
ଏ ବୁଆରେ, ଆରେ ସେଟା ଷ୍ଟିପ୍ ଗୋଟେ ଦେଇନଥାନ୍ତା, ମାନେ ଗୋଟେ ଯୋଉ
ଷ୍ଟ୍ରିପ୍ଟା 50 ଟଙ୍କା।
କଣ ସେଫ୍ଟି ପିନ୍ ସେଟା ସୁନା, ସେଫ୍ଟି ପିନ୍ ସେଟା ସୁନା।
ଦିଟା କେତେ ଟଙ୍କା?
4 ଟଙ୍କା।
ଦିଟା ସେଫ୍ଟି ପିନ୍ 4 ଟଙ୍କା।
ଆଲୋ ହେ, ତାକୁ ଗୋଟେ ଗୋଟେ ଇଏ ବୋପାଲୋ ଏଇଟା।
ହଁ, ହଉଛି। ହଁ ଯେ ଶିକୁନୁ, ତୁ କେତେଟା ସିଙ୍ଗାପୁରୀ, କେତେଟା ସୁଟ୍ ସୁପାରି ଆଣିଲୁ?
ଗୋଟେ ସିଙ୍ଗାପୁରୀ, ଗୋଟେ ସୁସୁପାରି।
ଆଉ ପଇସା କେତେ ଟଙ୍କା ବଳେଇକି ଆଣିଲୁ?
3 ଟଙ୍କା।
ତାକୁ ଖାଇଦେବୁ ତୁ, ହେଲା? ତୁ ଗୋଟେ ତୁ 3 ଟଙ୍କାଟା ଖାଇଦେବୁ। ଦେ ସିଙ୍ଗାପୁରୀ।
ତୋ ମୁଣ୍ଡରେ ଆକ୍ଚୁଆଲି ଯଦି ବୁଝିଥାନ୍ତା ତ କହନ୍ତୁନି ଶିକୁନୁ।
ହେଲା, ମାନେ ଏକା କଣ କହିବି ତତେ ଆଉ ଲୋ, ଛାଡ଼ ଚାଲ ଲୋ। ପୋଡ଼ା ମୁହିଁ ସିଙ୍ଗାପୁରୀ ଦେବି ଗାଇଁ ଗାଇଁ। ବର୍ତ୍ତମାନ ଆସିଗଲା ମୁଣ୍ଡଳି, ଆମ ଘର ବ୍ରିଜ। ମୁଁ ବହୁ ଗର୍ବିତ ସବୁବେଳେ, କାରଣ ମୋ ଗାଁରେ ଗୋଟେ ଏଭଳିଆ ବ୍ରିଜ ଅଛି ଯୋଉଟାକୁ ଦେଖିବା ପାଇଁ ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଆଉ ଯୋଉଠିକି ବେଳେବେଳେ ଏମିତି ବି ହୁଏ ସେ କେତେବେଳେ ହାତୀକି ନେଇକି ପାଣି ଭିତରେ ଛାଡ଼ିଦିଏ, କେତେବେଳେ ମଣିଷକୁ ନେଇକି ପାଣି ଭିତରେ ବୁଡ଼େଇ ଦିଏ।
ଓଫ।
ଓ କି ଦୁଃଖ! ଏ କି ଖୁସି, ବେଶୀ ଖୁସି ପୂଜା ଦେଖି ପୂଜା। ହଁ ତ, ହଁ, ଦହିବରା ଖୁସି ମାନେ ଅଲଗା ପ୍ରକାର। ଗାଧୁଲୁ ଗାଧୁଲୁ ସେକା ହାଫ୍ ନା ଫୁଲ? ଚାରିଟା ଦେବେ, ଚାରିଟା କରିଦିଅନ୍ତୁ। ପୁରା ବଢ଼ିଆ ମାରେ ଦେବେ, ରାଗ ଦେବେନି, ଛିନଛତ୍ର କରି ଦେବେ, ଭଲ ଦିଅନ୍ତି। ନା ନା, ରାଗ ବେଶୀ ନାହିଁ, ଟିକେ ନାକୁ ଯଦି ଦେବେ ଦେବେ। ହଁ, ଟିକେ, ମୋର ଖାଲି ଟିକେ। ତୁ ରାଗ ଖାଇ ଜାଣିଛୁ ନା? ଚାଲ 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 ଚାଲ।
ମୁଁ ରାଗ ଖାଇନି।
ଏଇଠି ବସ, ଏଇଠି ବସ। ଆମେ ଯେଉଁ ସରୋବର ମୋର ଆସିଥିଲୁ, ଏଇଠି ବସିକି ଖାଇଲୁ, ଆରାମରେ ଗଲୁ, ଚାଉଳ ଫାଉଳ ବୁଆଇଲୁ। ଭିତରକୁ କାଇଁ ଯାଉଛୁ ରି? ଶିକୁନ, ତୁ କ'ଣ କରିବୁ ଭିତରେ? ପୁରା ଦେବେ, ସ୍ପେଶାଲ କରି ଦେବେ। ଏ ଭାଇ, ନାନୀ, ତୋ ଗୋଡ଼ କାଇଁ?
ମୋର ତ କସୁନି କାଇଁ ଚେୟାରରୁ ପାଉନି, ଏଠି ତ ଦୂର।
ପୂଜା, ତୁ ଯଦି ସପୋଜ ଯଦି ପୂଜା ସପୋଜ ଭୂମି
ମତେ ଟିକେ ଖଟା ଟିକେ ଦେବେ ବେଶୀ।
ଦହି ହେ, ଖଟା ନୁହଁ, ଦହିଟା ଏକ ନମ୍ବର।
ହଁ, ଦହିଟା ପକେଇ ଟିକେ ଦେବେ।
ପୂଜା, ଯଦି ସପୋଜ ଏଇନା ଭୂମିକମ୍ପ ହବ, ତୁ ତ ଓହ୍ଲେଇ ପାରିବୁନୁ, କ'ଣ କରିବୁ?
ଏଇଠି ବସିଥିବି, ଏଇଠି ଗଳି ପଡି ଭିତରକୁ।
ସାବା।
ଆପଣଙ୍କ ଘର କୋଉଠି?
ଏ ଗାଁରେ।
କୋଉଠି କହୁନ?
ବଗୁଇନା, ସେ କେମିତି ଚାହିଁକି ଦେଖ ଦେଖ।
ଦୂରକୁ।
ମେଘା।
ବଗୁଇନା।
ମେଘା ନୁହଁ, ଯାଜପୁର। ଆଲେ ତୁ ଗାଁ ନା ମନେ ନାହିଁ। ଆମର ଏମିତି କେତେବେଳେ ଇଚ୍ଛା ହେଲା ବୁଲିକି ପଳେଇ ଆଇଲୁ।
ବୁଲିବାକୁ ପଳେଇ ଆଇଲ? ଆଇଛ ତ ଏତେ ବାଟ, ଗାଁକୁ ଆଇଛ।
ଦହିବରା ପୁରା ଅଲଗା ପ୍ରକାର।
ମୁଁ ବରା ଖାଇବାକୁ ନେଇଯିବୁ।
ହଁ, ବରା ମୁଁ ନେଇଯିବି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସେ ସୁଗନ୍ଧ ଭରା, ସୌନ୍ଦର୍ଯ୍ୟ ଭରା, ପ୍ରାକୃତିକ ବନଖଣ୍ଡରେ ପ୍ରାଚୁର୍ଯ୍ୟମୟ ଏରିଆ, ଯୋଉଠିକି ସନ୍ଧ୍ୟା ହେଲେ ଲୋକ ଘି କରିବାକୁ ଆସନ୍ତି ଆଉ ସକାଳ ହେଲେ ରିଲ୍ସ। ବର୍ତ୍ତମାନ ଏଠି ଦହିବରା ଆଳୁଦମ ଖାଇ ଆକ୍ତା ମାକ୍ତା ହେଇଯାଇଛନ୍ତି ରୋଜାଲିନ।
ଏ ବୋପା, କହନି।
ତାଙ୍କ ସହିତ ଆହୁରି ଆକ୍ତା ମାକ୍ତା ହେଇଛନ୍ତି ପୂଜାଲିନ। ହେଲା ନାନୀ, ଏ ଯେତିକି ଖରା ହଉଛି ଆମେ ଏଇଠି କରିବା ଟି, ଆମେ ତ ଜଳି ପୋଡ଼ି ଯାଇଥିଲୁ। ବର୍ତ୍ତମାନ ନାନୀ ଏଠି ଧୀରେ ଧୀରେ ଓହ୍ଲଉଛି।
ଚଷମା ବ୍ୟାଗଟା କଣ କି?
ଚଷମା ବ୍ୟାଗଟା ବି ଆଣେ, ଚଷମା ଭଲ ଲାଗିବନି ଏଥିରେ। ଖାଲି ମୁଁ ପିନ୍ଧିବି, ତୁ ନୁହଁ।
ମୁଁ ତ ଅନ୍ଧ ଭଳିଆ ଅନେଇବି।
ଅନ୍ଧ କାହିଁ ହବୁ? ବର୍ତ୍ତମାନ ପ୍ରାଚୁର୍ଯ୍ୟମୟ ଏରିଆକୁ ଆମେ ଯାଉଛୁ। ଜିନିଷ ତ ଜିନିଷ। ସବୁଠୁ ବଡ଼ କଥା, ବର୍ତ୍ତମାନ ଓହ୍ଲେଇବେ ନନ୍ଦୀଘୋଷ, ତା ପଛେ ପଛେ ଦର୍ପଦଳନ, ତା ପଛେ ପଛେ ବର୍ତ୍ତମାନ ଆସିଯିବେ ନନ୍ଦୀଘୋଷ ଆସିବେ ଆମର। ଆଗେ ଆଗେ ଆସିବେ ନନ୍ଦୀଘୋଷ, ପଛେ ନାହିଁ। ଆଗ ଆସିବେ ଦର୍ପଦଳନ, ତାପରେ ଆସିବେ ନନ୍ଦୀଘୋଷ। ଦେଖନ୍ତୁ, ଟାହିଆ ହଲେଇ ହଲେଇ, କ୍ୟାମେରା ଝୁଲେଇ ଝୁଲେଇ ଆସି ଯାଉଛନ୍ତି, ମାଡ଼ି ଆସୁଛନ୍ତି ଧୀରେ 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 ନନ୍ଦୀଘୋଷ। ତା ପଛକୁ ଅଛନ୍ତି ଦର୍ପଦଳନ, ସେ ଉଡ଼ି ଉଡ଼ିକି ଆସିବେ ବର୍ତ୍ତମାନ। ଯଦି ଟିକିଏ ଏପଟ ସେପଟ ହବ, ସେ ଡାଇରେକ୍ଟ ଯାଇକି ପଡ଼ିଯିବେ ପାଣିରେ। ଏ ଏ ର ର ର ର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ରିଲ୍ସ କରିବା ପାଇଁ ମୋ ନାନୀ ସେଠି ଆଣ୍ଠୁଏ ଦଳ ଗାଡ଼ିଆରେ, ନଦୀରେ, ମହାନଦୀରେ ପଶି, ଦଳ ମହାନଦୀ ଭିତରେ ପଶି ଯାଉଛି। ଆଲୋ ଟେକେ ପ୍ୟାଣ୍ଟ ଟେକେ, ସିଆଡ଼େ ଆସିବନି, ସେ ସେଇଠି ରହିବ ଫିକ୍ସ। ତ ଏଇଠିକି ଯାଇକି ଦୌଡ଼ଟାକୁ ଭିଡ଼ୁନୁ, ଇଆଡ଼ିକି ସେଇଠୁ ଭିଡ଼ୁନୁ। ବର୍ତ୍ତମାନ ଧୀରେ ସେଇଠୁ ଓଦା ହବୁ। ହେଇରେ ଗଲା, ଆସିବ ଆସିବ।
ଦେଖି ଗଳି ପଡ଼ିବୁ ଚଳା, ଗଳି ପଡ଼ିବୁ ଲୋ ନାନୀ। ଏ ସେ ପଳେଇବ ଘୁଞ୍ଚିକି, ଚକେ ଚକେ ଘୁଞ୍ଚିକି ପଳେଇବ। ଧରିବି କଣ ମୁଁ? କେମିତି ଧରିବି କହୁନୁ? ଚାଲ ଚାଲ, ଦେଖି ଯା, ଗଳି ପଡ଼ିବୁ।
ପଳେଇବ ଯଦି ଇଏ।
ତୁ ବସୁନୁ ଯାଇକି ସେଠି, ସେଇଠି ପୁରା।
ପୁଅ ଧୀରେ ଧୀରେ ଯାଉଛି।
ଯିବନି, ତୁ ବସ। ତୁ ବସ ଏଇଠି ଯାଇକି ବସ।
ଏଠି ବସିନି ହବରେ, ଏଠି ବସିବି ନା ସେଠି ବସିନି।
ସେଇ ମଝିରେ ବସୁନୁ ଯାଇକି, ସେ ଯୋଉ ବାଣ୍ଟା ଅଛି।
ପଡ଼ିବୁନୁ ଲୋ, ବସ୍ ବସ୍।
ବସୁନୁ ବାଗେଇକି। ହଁ, ନଇଁ ବସ। ତାର ଆସୁଛି ଏଠି, ଦେଖିଲୁ ଭଲ ଆସୁଛି।
ପୁଅ, ମୁଁ ଗଲି, ଫେରିବିନି ଆଉ। ପୁଅ ଦବେ ବା, ପୁଅ ପଳେଇଲା। ପୁଅ ପଳେଇଲା।
ଆରେ ପଳେଇଲା କଣ? ରହ।
ପୁଅ ତ ଫୋନ
ତୁ ବସ, ମରିବୁନୁ। ଅଛି ଏଇପଟେ ବାଲାନ୍ସ। ତାର ନାନୀ ଧରିକି ଆଉଛି ଜୋତା, ଜୋତା ନେଇ ଡ୍ରେସ୍।
କିଲେ ବାଲି ଖଣ୍ଡେ ନେଇଗଲି ରେ ମୁଁ।
ଘରକୁ ନେଇ ଚାଲେ, ପଥର ପକେଇକି ସିମେଣ୍ଟ କରିଦବା।
ନାଇଁ ବେ, ଆମେ ଦୋକାନ ତିଆରି କରିଦବା।
ଏ ଯୋଉ କଣା କରିଦେଇଛନ୍ତି ମୂଷା ପୁଣି। ବର୍ତ୍ତମାନ ନନ୍ଦିଘୋଷ ଆଉ ଦର୍ପଦଳନ ଆଗରେ ଯାଉଛନ୍ତି।
ଗୋଟେ ଧନ ଟିକେ ମୁଁ ଯାଉଛି।
ତାଳ ଧ୍ୱଜ ଉଠି ପାରୁନାହାନ୍ତି ବର୍ତ୍ତମାନ। ଇଏ ଏଠି ବର୍ତ୍ତମାନ ନନ୍ଦିଘୋଷ ବର୍ତ୍ତମାନ ଆଣ୍ଠେଇ ପଡ଼ିଗଲା ନା କଣ? କଣ ହେଲା ପୂଜା?
କିଛି ନାହିଁ।
ପାଣି ପିଇବୁ?
ବାସ୍ନା ଶୁଙ୍ଘିବାର ଅଛି ଯଦି ବସ ଏଠି, ନହେଲେ ପଳେଇଛ।
ଘୁଅ ବାସ୍ନା ଯଦି ଶୁଙ୍ଘିବୁ ବସ, ନହେଲେ ଆହାରି। ଆଉ ଓ କି ସେ କୁଆଡ଼େ ସିଆଡ଼େ ଗଲା? ଆ ପୂଜା ପାହାଚ ଦେଖିଛି ଆଉ।
ଏ ଶଳା, ଆମେ ବି ଏତେ କଷ୍ଟ କରି
ଏ ଭାଇ, ପୂଜା ସେଠି ବସିକି ଦେଖିଲା ତଳେ ଠିଆ ହେଇକି ଆଉ। ହଁ, ଧୀରେ ଧୀରେ। ସମସ୍ତେ ପୁରା ଜର୍ଜରିତ ଏପଟେ। ପୂଜା କଣ ହେଇଛି? ପୂଜା କଣ ହେଲା?
ରାତିକି।
ପୂଜା, ଆଲୋ ପୂଜା, ଏସି ଲାଗିଛି। ପୂଜା, ପୂଜା, ଏସି ଲାଗିଛି। ବର୍ତ୍ତମାନ ସବୁ ଜର୍ଜରିତ।
କିଲେ ବାଲି ସେ ତାକୁ ଇଏ ନେଇଯାଇଛନ୍ତି।
ଆରେ ଟିକେ ଆଗକୁ ପଳେଇବା, ପୂଜା ଆଗରେ ବସି ପଡେ। ଆ ଏଇଠିକି ଆରେ, ଏଇଠିକି ଆରେ, ଯା ଆରି, ଆଗକୁ ଯା ଆରି, ଆରି ଆରି। ଡୋରଟା ଦେଇକି ଆଗରେ ବସି ପଡେ।
ଖାଲଟାରେ ଖାଲି କିର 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 କିର।
ହଁ, ଡୋରଟା ଦେଇକି ଆଗରେ ବସେ, ନହେଲେ କଣ କହିଲୁ, ଗିଅର ପକେଇବୁନୁ। ଗିଅର ପକେଇ ଦଉଛୁ ଯଦି ଆମେ ପଳେଇବା ଧବଳେଶ୍ୱର।
ହଉନି ତ ଏଠି ପୁରା।
ହଁ, ଏ କେତେ ଶାନ୍ତି ଲାଗୁଛି। ଗାଡ଼ିରେ କଣ ତେଲ ନାହିଁ? ହେ ଭଗବାନ, ହେ ଭଗବାନ, ଲୋ ଫୁଏଲ।
ବୋଲେ କି
ଏଇଠି ଏଇଠି ବର୍ତ୍ତମାନ ଶିଖୁନୁ ଅଲଗା ପ୍ରକାର ଜର୍ଜରିତ।
ଜର୍ଜରିତ।
ବର୍ତ୍ତମାନ ମୁଁ ବି ଜର୍ଜରିତ। ଟିକେ ଆମେ ରଖିଦେଉଛୁ ବର୍ତ୍ତମାନ ଆମର କାମ ସବୁ, ନହେଲେ ପୁରା ଟୋଟାଲ କିଏ ବାନ୍ତି କରିବ, କିଏ ସେନ୍ସଲେସ୍ ହେଇଯିବ ବର୍ତ୍ତମାନ, ଆଉ କିଛି କହିହେବନି। ଏଇଟା ଆଇଲା।
କାହିଁକି?
ବର୍ତ୍ତମାନ ଆସୁଛି ରେଳ। ସିକୁନୁ, ଏଟା କ୍ୟାମେରାଟାକୁ ଧର। ବର୍ତ୍ତମାନ ଦେଖନ୍ତୁ।
କଣ ଅସୁବିଧା? ଏଇ ବ୍ୟାଗଟା ପକେଇଲେ ତୋର କଣ ଅସୁବିଧା ମତେ କହ।
ବର୍ତ୍ତମାନ ଆମେ ପୁରା ଲାଇଭ୍ ଲୋକେସନ୍ ଆସି ପହଞ୍ଚି ଯାଇଛୁ। କିନ୍ତୁ କ'ଣ କି ମୋ ନାନୀ କହିଲା ସେଠି ବସିବ ବୋଲି। ମୁଁ କହିଲି ଶୁଣୁ, ଜମା ବସ ନା, ଗୋଟେ ଗୋଟେ ପୋଚରା ଲୋକ ଥିବେ, ଦେଖିବେ କିଏ ବଇଛି, ଛେପ ପକେଇଦେବେ। ନାନୀ, ଛେପ ପକେଇଦେବେ, କ'ଣ କରିବୁ? ଶିଖୁନୁ, ଯା ଯା, ଲାଇନ୍ରେ ଦେ, ଲାଇନ୍ରେ ମୁଣ୍ଡ ଦେଲୁ, ମାନେ କାନଟା ଦେଲୁ, ଶୁଣିଲୁ, ଧକ ଧକ ହଉଛି କି? ଦେ ଜଲ୍ଦି ଦେ, ସେଇଠି କାନଟାକୁ ପୁରା ଦେ ଭଲ କି ଲାଇନ୍ରେ। ଏ ଆଇଲା, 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 ଆଇଲା।
ଏମିତି ଡରେଇ ଡରେଇ ମତେ ମାରି ସାରିଲୁଣି, ଡରେଇ ଡର କରି କରିକି ହେଲା।
ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଟିକେ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ରିଲ୍ସ ପାଇଁ ବି ଭାଇ ସେତିକି ପରିଶ୍ରମ କରିବାକୁ ପଡ଼େ। ସମସ୍ତେ କୁହନ୍ତି ରିଲ୍ସ ଫିଲ୍ସ, ଭାଇ ଯିଏ ରିଲ୍ସ ବନାଇ ସେ ଜାଣିଛି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।